ଗାଇସ୍, ଫାଇନାଲି ମୁଁ କରିଦେଲି। ମାନେ ମୋ ଜୀବନରେ ଆଜି ସବୁଠୁ ବଡ଼ ସ୍ୱପ୍ନ ପୁରା ହେଇଛି। ଆଉ ଏ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ୱାଚ୍ କରନ୍ତୁ। ଦେଖନ୍ତୁ, ରେଡ୍ କଲର୍ ଲିପଷ୍ଟିକ୍ରେ ମୁଁ ହାତ କଲର୍ କରିଛି। ଆଉ ତ ହାଇ ଗାଇସ୍, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଗାଇସ୍, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଲଙ୍ଗ୍ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ସକାଳୁ ସକାଳୁ ଉଠି ମୁଁ ସବୁ ନିତ୍ୟକର୍ମ ସାରି ଦେଇଛି ଆଉ ଏବେ ମୁଁ ଯାଉଛି ଚଉରା ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା, ଚଉରା ମାନେ ବୃନ୍ଦାବତୀଙ୍କୁ ପୂଜା କରିବା। ଚାଲ, ମୁଁ ଏବେ ପଳେଇ ଆସିଛି ସକାଳୁ ସକାଳୁ ଚଉରା ପୂଜା କରିବା ପାଇଁ। ଚଉରା ଧୋଇକି ପୂଜା କରିବା। ଧୋଇଦେବା ଚଉରାଟା ଫାଷ୍ଟ। ତ ଗାଇସ୍, ଫାଇନାଲି ମୋର ଓହୋ ଚଉରା ପାଖରେ ଧୂପ ଦେବା ସରିଗଲା। ଗୋଡ଼ଟା ଧୋଇକି ପଳେଇ ଆସିବି ଯାଉଛି ଆଗ। ଝାଳ ପୁରା ମାନେ ଝାଳ ଅବସ୍ଥା ବାହାରି ଯାଉଛି। ମେଡ଼ିସିନ ଖାଇବି।
ଶ୍ରୀ ପତିତପାବନଙ୍କ ଦର୍ଶନ ସହ ପହୁଡ଼ ନୀତି।
କେବଳ ଫ୍ୟାନ୍ଟା ଦେଇଦିଏ, ସାଇଡ୍ ଦେଇଦେବା। ଗରମରେ ପୁରା ଅବସ୍ଥା ବାହାର ହେଇଗଲାଣି। ଗାଇସ୍, ଏଇସବୁ ଦେଖନ୍ତୁ, ମୁଁ ପୁରୁଣା ମେଡ଼ିସିନ ଆପଣମାନଙ୍କୁ ଦେଖାଉଛି। ଜଷ୍ଟ ୱେଟ୍। ପୁରୁଣା ମେଡ଼ିସିନ ଏଗୁଡ଼ା ମୋତେ ଖାଇକି ସାରିବାର ସାରିଦେଇଛି ଅଧେ, ଆହୁରି ଅଧା ବାକି ଅଛି ଯେଉଁଟା ମୁଁ ଖାଇନାହିଁ। ଏବେ ପୁରୁଣା ମେଡ଼ିସିନ ଷ୍ଟାର୍ଟ କରିବି ଖାଇବା। ତ ଚାଲ, ମେଡ଼ିସିନ ଫାଷ୍ଟ ଖାଇଦେବି ମୁଁ, ତାପରେ ଯିବି ମୋ କଥା। ଝାଳ ଏତେ ଝାଳ, ଝାଳରେ ମୁଁ ଗାଧୋଇ ମୋତେ ଏବେ ବି ସକାଳୁ ଗୋଟେ ମେଡ଼ିସିନ ଖାଇବାର ଅଛି। ଗୋଟେ ନୂଆଟେ, ମାନେ ଏଇଟା ମୁଁ ଓପନ୍ ହିଁ କରିନଥିଲି, ତ ଖାଇବି ଯାଉଛି। ଓହୋ, ଫାଇନାଲି ମେଡ଼ିସିନ ଖାଇବା ସରିଲା। ଯାଉଛି ମୁଁ କ'ଣ ଟିକେ ଖାଇନି ଆଗ, ତାପରେ ଯିବି। ଗାଇସ୍, ସକାଳୁ ମୁଁ ଖାଇଥିଲି ଉପମା। ଉପମା ଖାଇକି ଏଇଠି ପଳେଇ ଆସିଛି ଚୁଲିରେ ଭଜା ଭାଜିବା ପାଇଁ। ଆଜି ଆମର ଯେଉଁ କ'ଣ ତ ଏଇଟା, ଧୂଆଁ ଏତେ ଜୋର ହେଉଛି, ମୁଁ କଥା ବି କହିପାରୁନି। ମନେ ବି ପଡ଼ୁନି କ'ଣ ଏଇଟା ରେ, କ'ଣ ତମେ ଏଇଟା କି ଭଜା ଦି? କଦଳୀ ଆଉ ଆଳୁ ଭଜା, ମସଲା ପକେଇ ଭଜା ଯାଉଛି ଆଜି ଚୁଲିରେ। ଗ୍ୟାସ୍ ସରିଯିବ ବୋଲି ଆମର ଚୁଲିରେ ବଞ୍ଚିବା ନା, ସରି, ଗ୍ୟାସ୍ ବଞ୍ଚିବା ପାଇଁ ଚୁଲିରେ ରନ୍ଧା ଯାଉଛି। ଆଉ ଭଜା ଗୁଡ଼ା ହେଇଗଲାଣି, ମୁଁ ଯାଉଛି ତାକୁ ଖୋଲିଦେବି ଗୋଟେ ଅଲଗା ଜାଗାକୁ। ପୁଣି ଏଇ କଢ଼ାରେ ଅଲଗା ତରକାରୀ, ଡାଲମା ବନାଯିବ ଆଜି ଆମର। ଆଉ ଗାଇସ୍, ଦେଖନ୍ତୁ, ସକାଳୁ ସକାଳୁ ଆମର ସୁନସୁନିଆ ଶାଗ ଆଉ ଏଇଟା ହେଉଛି ମାର୍ସ ଶାଗ ଆସିସାରିଲାଣି। ଆଉ ଆଜି ଆମର ଆମ୍ବ ବି ଅଣାଯାଇଛି। ଆଉ ଗାଇସ୍, ମୁଁ ଆମ୍ବ ଖାଇପାରୁନି, ମୋ ଦେହ ଖରାପ ବୋଲି ମୁଁ ଆମ୍ବ ଖାଉନାହିଁ।
କବିତା ଭାତ ଖାଇବନି।
ଆଁ?
ଉଲା ଉଲା ମୁଁ
ଦଉଛି। ଯାଉଛି ଶାଗ ବାଛିଦେବି, ଶାଗ ଭଜା ଯିବ ଯେହେତୁ ଆମର ଆଜି। ହୋ, ସୁନସୁନିଆରେ ତମେ ଏଇଟା ମିଶେଇବ ମାଂସ କ'ଣ ପାଇଁ?
ଓ, ଅଧିକ ହବ। ହଁ, ମିଶେଇ ଦିଅ।
ଅଧିକ ନୁହେଁ ଯେ, ସେଇ ସୁନସୁନିଆଟା ଯଦି ବାଛିବ।
ସୁନସୁନିଆ ତ ବାଛି ହେଇକି ରଖାଯାଇଛି ପୁରା ବଢ଼ିଆ ସୁନସୁନିଆଟା, ଖାଲି ରାନ୍ଧିବ। ଏ ତ ବଢ଼ିଆ ଦେଖାଯାଉ ସୁନସୁନିଆ ଶାଗଟା।
ବାଛିକି ଦେଇଛି।
ବାଛିକି ଦେଇଛି, ରାନ୍ଧିବ ତ ଖାଲି। ଏଇଟା ସବୁ ବଛା ହେଇକି ରଖାହେଇଛି। ସେଇଠି ମୁଁ ପଳେଇ ଆସିଛି ସୁନସୁନିଆ ଶାଗ ଧୋଇବା ପାଇଁ। ମୋ ମା ତାକୁ କାଟି ଦେଇଛନ୍ତି ଆଉ ମୁଁ ଧୋଇବା ପାଇଁ ପଳେଇ ଆସିଛି ଏଠି ଟିଅଲ ପାଖକୁ। ଶାଗଟା ନିଶ୍ଚୟ ବହୁତ ଟେଷ୍ଟ ଲାଗିବ, ମୁଁ ଭଲ ଭାବରେ ଜାଣିଛି। କାହିଁକି ନା ଦେଖ, ତାର ମାନେ ଦେଖାଯାଉଛି ବି ସେମିତି, ଯେହେତୁ ଏଇଟା ବାଡ଼ିରୁ ହେଇଥିଲା, ପୁରା ଦେଶୀ ସୁନସୁନିଆଟା, ତ ବହୁତ ଟେଷ୍ଟ ଲାଗିବ, ମୁଁ ଭଲ ଜାଣିଛି। ଶାଗ ଧୋଇକି ଆସିସାରିଲିଣି ଆଉ ଏଇଠି ଡାଲମା ଆମର ବି ରେଡ଼ି ହେଇଯାଇଛି। ସେଥିପାଇଁ ମୁଁ ତାକୁ ଗୋଟେ ଜାଗାକୁ ଓଜାଡ଼ି ଦେଉଛି। ତାପରେ ଏଇ କଢ଼ାରେ ଶାଗ ଭାଜିବି, ସେଇଥିପାଇଁ। ଡାଲମାଟା ଏତେ ବଢ଼ିଆ ଦେଖାଯାଉଛି, ମୋର ଖାଇବା ପାଇଁ ଇଚ୍ଛା ହେଉଛି। ପାମ୍ପଡ଼ ଗୁଡ଼ା ସରିଗଲା, ନହେଲେ ପାମ୍ପଡ଼ ଆଉ ଡାଲମା ଖାଇଥିଲେ ବଢ଼ିଆ ଲାଗିଥାନ୍ତା। ଚାଲ, ଏବେ ସୁନସୁନିଆ ଶାଗ ଭାଜିବା। ତେଲ ପଡ଼ିଲା ଏତିକି। ସେ ଗୋଟା ମସଲାଟା ବାହାରେ ଅଛି।
ଗୋଟା ମସଲା ଏଇଠି ଅଛି।
ଫୁଟଣ ଟିକେ ନେଇ ଆସିବି ନା, ସରି, ସୋରିଷ ଟିକେ ମୁଁ ଯାଉଛି ଆମ ଦୋକାନ ଗୋଟେ ଧରିକି ଆସେ। ସୋରିଷ, ଫାଇନାଲି ଗାଇସ୍, ସୋରିଷ ବି ଏବେ ଆମର ପଡ଼ିବ। ଇସ୍, ତେଲଟା ପୁରା ଗରମ ହେଇକି ଥିଲା। ଏବେ ଆମର ପଡ଼ିବ ସୁନସୁନିଆ ଶାଗ। ଶାଗ ପକେଇଲା ବେଳକୁ ଡର ଲାଗେ ମୋତେ ଶାଗ ଏଇଥିପାଇଁ ପକେଇବା ପାଇଁ। ମୁଁ ପକେଇ ଦେଇ ସାରେ ତା। ତ ଫାଇନାଲ୍ ଗାଇସ୍, ମୁଁ ଶାଗ ପକେଇ ଦେଇଛି ଆଉ ସେଥିରେ ପକେଇବା ଲୁଣ।
କଣ ବୁଢ଼ା ଏ ବେଲା କାଇଁ ପାଣି ମର ରଖା, ଆମେ ପାଣି ପିଇବା, ଆମେ ଆଣିବା
ଚଲେଇବି ମୁଁ ପାରୁନାହିଁ ଶାଗଟା, ଯେହେତୁ ଭିଡ଼ିଓ କରୁଛି, ମୋତେ କିଛି ଦେଖା ବି ଯାଉନି। ଯୋଉ ଗରମ ଲାଗୁଛି,
ଆଉ ଗୋଟେ।
ଯୋଉ ଗରମ ଲାଗୁଛି, ଚୁଲିରେ ରାନ୍ଧିଲେ ଅବସ୍ଥା ବାହାରି ପାରିଯିବ। ଓହୋ, ଶାଗଟା ଖାଲି ଦେଖିଲା ବେଳକୁ ମୋ ପାଟିରୁ ଲାଳ ଆସିଲାଣି ବାହାରିକି। ମାନେ କେତେ ଡିଲିସିୟସ୍ ଦେଖାଯାଉଛି, ମାନେ କେତେ ଟେଷ୍ଟି ଦେଖାଯାଉଛି, ବାସ୍ ଦେଖନ୍ତୁ। ପଖାଳ ଭାତ ସହିତ ଖାଇଲେ ବଢ଼ିଆ ଲାଗିବ। ହେଇଗଲା ନା?
ସିଝିନି, ଆଉ ସିଝିବ ନା।
ଫାଇନାଲି କଳେ ବଳେ କୌଶଳେ ବହୁତ କଷ୍ଟରେ ମୁଁ ଏଇଠି ଚାନ୍ଦୁଆଟାକୁ ଏମିତି ଲଗେଇ ଦେଇଛି। ଆଉ ଏଇଠି ମୋର ଛୋଟ ସା ରିଙ୍ଗ ଲାଇଟ୍। ଆଉ ଯାଇ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇଯାଏ। ଆଉ ତାପରେ ମୁଁ ଟ୍ରାଞ୍ଜାକ୍ସନ୍ ଅଲରେଡ଼ି କରିଦେଇଛି। ବାସ୍ ରେଡ଼ି ହେବା, ତାପରେ ଭିଡ଼ିଓ କରିବା। ମୁଁ ଯାଉଛି, ଜଲ୍ଦି ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ରେଡ଼ି ହେଇକି ଦେଖାଉଛି ଫାଇନାଲ୍ ଗେଟଅପ୍। ଭିଡ଼ିଓ କରୁଛି କାହିଁକି ଜାଣିଛନ୍ତି? ରାଧାରାଣୀର ଲୁକ୍ ନେଉଛି ମୁଁ ଆଜି। ଆଉ ଜାଣିଛନ୍ତି, ମୋର ମାନେ ଯେଉଁ କୁକୁମ କରିବା ପାଇଁ ମୋ ପାଖରେ ହ୍ୱାଇଟ୍ କଲର୍ ନଥିଲା। ଆଉ ଦେଖନ୍ତୁ ମୁଁ କ'ଣ କରୁଛି, ଗୋଟେ କ୍ରିମ୍କୁ ହ୍ୱାଇଟ୍ କଲର୍ ବନେଇ ଦେଇଛି ଆଉ ତାକୁ ଏଠି ଟିପା ଟିପା ଦେଉଛି। ଆଉ ଥିଲା ମୋ ପାଖରେ, କିନ୍ତୁ ମୁଁ କ'ଣ କହିବି, ଜିନିଷ ପତ୍ରଟା ସବୁ ମୁଁ କୁଆଡ଼େ କୁଆଡ଼େ ଫିଙ୍ଗି ଦେଉଛି ଯେ ମୁଁ ଖୋଜି ଖୋଜି ବି ସେଗୁଡ଼ା ପାଉନାହିଁ। ପୁଣି ପୁଣି ଫିଙ୍ଗିଦେନି କୁଆଡ଼େ ପେନ୍ଟାକୁ। କାଠିରେ ଦଉଥିଲି, କୁଆଡ଼େ। ହେ ଭଗବାନ, ଏଇ ଟାଇମ୍ରେ ବି କିଛି ଦେଖା ବି ଯିବନି, ମାନେ ମୋ ଆଖିକି ବି କିଛି ଦେଖାଯାଉନି। ଦଉଥିଲି ଏଠି ପେନ୍ ଟିପା ଟିପା, ସେ ପେନ୍ଟାକୁ ବି କୁଆଡ଼େ ଫିଙ୍ଗିଦେଲିଣି। ତ ଛାଡ଼। ମାନେ ଦେଖନ୍ତୁ ଗାଇସ୍, ମୁଁ କ୍ରିମ୍ରେ ଟିପା ଟିପା ବନଉଛି। ଆଉ କ'ଣ କରିବି, ଯେହେତୁ କୁକୁମ ନାହିଁ ଆଉ ଯାହା ବି ତ ଧଳା କଲର୍ ଦରକାର, ସେଥିପାଇଁ ମୁଁ ଆଉ କିଛି ନଥିଲା ବୋଲି ଏଇଟାକୁ ଯୁଗାଡ଼ ବନେଇଛି। ଆଉ ଗାଇସ୍, ମୁଁ ଅଧା ଜୁଏଲାରୀ ପିନ୍ଧିଲିଣି ଆଉ ବାହାରି ବହୁତ ଜୋରେ ବର୍ଷା ପବନ ବି ଆସିଲାଣି। ମାନେ ଭାବନ୍ତୁ, ଗରମ ବି ଏତେ ଜୋରେ କି ମୁଁ ଫ୍ୟାନ୍ ବି ଦେଇପାରୁନି। ମାନେ ଫ୍ୟାନ୍ ବନ୍ଦ କରନା, ସବୁଆଡ଼େ ଲାଇନ୍ ନାହିଁ।
ଲାଇନ୍ ନାହିଁ, ବର୍ଷା ପବନ ଏତେ ଜୋର ହବ ଯେ କରେଣ୍ଟଟା କାଟିଦେ। ମୁଁ ଏଠି ଗରମରେ ମରିଗଲିଣି, ମରିଯିବି ମୁଁ ଆଜି। ହେ ଭଗବାନ, ହେ ଭଗବାନ, ଲାଇନଟା ଦେଇଦିଅ। କି ଗରମ ହେ ପ୍ରଭୁ! ଭାବନ୍ତୁ ଗାଇସ୍, କେତେ କଷ୍ଟ ଭିଡ଼ିଓ କରିବାଟା। ଏଇଠୁ ଦେଖିପାରୁଥିବେ ଖରା, ମାନେ କରେଣ୍ଟ ପଳେଇଛି ଗରମ ଦିନରେ। ଏ କଷ୍ଟ୍ୟୁମ୍ ପିନ୍ଧିକି ମୋ ଅବସ୍ଥାଟା, ମାନେ କେମିତି ମୁଁ ଭିଡ଼ିଓ ବନେଇବି, ମୁଁ ଖାଲି ସେଇ କଥାଟା ଭାବୁଛି। କେତେ ଗରମ ଲାଗୁଛି ଭଗବାନ! ଉଫ୍, ଏଇଟା ବି ଲାଗୁନି ତାର ଏଠି। ବାହାରି ବି ଯାଉଛି ହେ। ବ୍ଲଗ୍ ଦେଖିଲେ ଜାଣିପାରିବେ, ମାନେ ଗରମକୁ ଏ ଗେଟଅପ୍। ଏସି ଥାନ୍ତା କି ଆମ ଘରେ, ସେତକ ବି ତ ଆମର ଗରିବ ଲୋକ, ସେତକ ବି ଆମର ନାହିଁ। ପ୍ରେମ କି ଲୀଳା। ଗାଇସ୍, ଦେଖିଲେ ମୁଁ କେମିତି ଲାଗୁଛି? ଏଇଟା ଲଗେଇବି। ହଁ, ଏଇଟା ଲଗେଇଲେ ଅଧିକ ଭଲ ଦେଖାଯାଉଛି। ଏଇଟା ଲଗେଇଦେବା। ମୁଁ ଆପଣଙ୍କୁ ପୁରା ଗେଟଅପ୍ ଦେଖେଇବି। ଯଦି ଆପଣମାନେ କହିବେ କି ଗେଟଅପ୍ ଦେଖିବା ପାଇଁ, ତ ପୁରା ମୁଁ ଆପଣମାନଙ୍କୁ A to Z ଦେଖେଇବି। ରାଧାରାଣୀଙ୍କ ଲୁକ୍ ନେଉଛି, ମୁଁ କହିଦେଉଛି। ଆଜି ମୁଁ ରାଧାରାଣୀଙ୍କର ଗୋଟେ ଯେଉଁ ଟ୍ରେଣ୍ଡିଂ ସଙ୍ଗ ଚାଲିଛି, ସେଇଟାର ଭିଡ଼ିଓ ବନଉଛି। ଆଉ ଯଦି ଆପଣମାନେ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ତ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଦେଖିପାରିବେ। ମାନେ ଅଇନାରେ ମୁଁ ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ମାନେ ମୋତେ ମୋ ଲୁକ୍ଟା ବଢ଼ିଆ ଲାଗୁଛି। ତ ଚାଲ ଚାଲ, ବେଶୀ ଗପିବିନି। ମୁଁ ଆହୁରି ବହୁତ ସାରା ଜିନିଷ ଲଗେଇବାର ଅଛି, ସେସବୁ ଆଣିକି ଲଗେଇନି, କାଳେ କେତେବେଳେ ଦରକାର ପଡ଼ିବ, ତ ସେଥିପାଇଁ। ବାସ୍, ହେଇଗଲା। ଗାଇସ୍, ଦେଖିଲେ, ମାନେ ମୋତେ ବହୁତ ବଢ଼ିଆ ଲାଗୁଛି ମୋ ଲୁକ୍ଟା ସତରେ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ଆଉ କାହିଁକିନା ମୁଁ ଆଗରୁ ବହୁତ ସାରା ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ଏମିତି ରାଧାରାଣୀ, ବହୁତ ସାରା ମାନେ ଏମିତି ଟ୍ରାଞ୍ଜାକ୍ସନ୍ ବନାଏ, କିନ୍ତୁ ମୁଁ ଏବେ ସବୁ ଛାଡ଼ି ଦେଇଛି। ମୋ ଭିଡ଼ିଓରେ ମୋ ଆଇଡ଼ି ଖୋଲିକି ଆପଣମାନେ ବି ଦେଖିପାରିବେ। ଆଗରୁ ମୁଁ ବହୁତ ସାରା ଏମିତି ଟ୍ରାଞ୍ଜାକ୍ସନ୍ ବନାଏ, ବଟ୍ ଏବେ ମୁଁ ଛାଡ଼ି ଦେଇଛି, ଯେହେତୁ ସବୁ ନାକ ଟିକେ ଆଉଥରେ ହେଇଗଲା। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଅଛି ମୋ ମାଙ୍କର। କି ଆମେ ଅଳତାରେ ଜାଣି ଆଣିଦଉ, ଗୋଟେ ଭଲ ଦେଖାଯାଉଛି। ଗୋଟେ ଜାଣି ଅଳତାଟା ଆଣିଦବୁ, ମୁଁ ହାତ ଲଗେଇବି।
ଏଇଟା ପିନ୍ଧୁ, ଭଲ ଦେଖାଯାଉଛି।
କୋଉଟା? ଏଇଟା ଭଲ ଦେଖାଯାଉନି। ଆଉ ଏଟା ଭଲ ଦେଖାଯିବନି।
ଏଇଟା ପିନ୍ଧୁ। ଏଇ ଯୋଉ ମାର ଯୋଉ ଗୋଟେ ଲାଲିଆ ଭଳିଆ ଗୋଟେ ସାର୍ଟ ଅଛି।
ଏଇଟା ଥାଉ, ଏଇ ଚୁଡ଼ିଟା ଥାଉ। ଏଇ ଚୁଡ଼ିଟା ଭଲ ଦେଖାଯାଉଛି। ଯେ ଲାଲ କଲର ଏଇଟା ଆଣିଦବୁ।
ଏଇ ଯୋଉ ଗୋଟେ ଡିଜାଇନ ଚୁଡ଼ି।
ଏଇଟା ଥାଉ, ଡିଜାଇନ ଚୁଡ଼ି ନାହିଁ ମୋ ପାଖରେ। ଏଇଟା ଥାଉ। ଆଉ ଖାଲି ଜାଣି ଆଣିଦବୁ ହଉଛି ଏଇ ଯୋଉ ଇଏଟା, ଲଙ୍ଗ ହେୟାର କରିଦେବା ଏଇଟା ଲଗେଇକି। ଆଉ ତ ଗାଇସ୍, ଏଇଟା ହେଇଗଲା ଆମର ଲଙ୍ଗ ହେୟାର। ଲଙ୍ଗ ହେୟାର। ମତେ ହସ ଲାଗୁଛି ଏତେ ଜୋରେ। ହେଲା, ଆଉ ବାସ୍ ହାତ କଲର କରିବି। ହାତଟା କଲର କରିବି ନା ଛାଡ଼ିଦେବି? କାହିଁକିନା ହାତଟା କଲର କଲେ ଧୋଇବି, ଚାରିଆଡ଼େ ରଙ୍ଗ ଉଠା ହେଇଯିବ ମୋ ହାତ। ଦେଖନ୍ତୁ, ଲିପଷ୍ଟିକରେ ମୋ ହାତ କଲର କରିଛି। ଆଉ ରଙ୍ଗ ଲଗେଇକି ହାତକୁ ଏଖୁଣି କିଏ ଗଲେ ସେ ପୁଛିବ ଯାଇ, ତା ବି ରେଡ୍ କଲର ଲିପଷ୍ଟିକଟା ଏଇଟା ବି। ତ ଗାଇସ୍, ଦେଖନ୍ତୁ, ରେଡ୍ କଲର ଲିପଷ୍ଟିକରେ ଦେଖାଯାଉଛି ନା ଗୋଟେ ଠିକ୍ ସେ କ୍ୟାମେରାଟା?
ଗୁଲାବୀଟା।
ଆଁ?
ଗୁଲାବୀଟା।
ଦେଖାଯାଉଛି ନା କ୍ୟାମେରାରେ?
ମୁଣ୍ଡଟା ଦେଖାଉନି।
ହେଲା। ହେଲା ଗାଇସ୍, ଦେଖନ୍ତୁ, ରେଡ୍ କଲର ଲିପଷ୍ଟିକରେ ମୁଁ ହାତ କଲର କରିଛି। ଆଉ କଣ କରିବି ଏଇଭଳି ମାନେ ଅଳତାରେ ହାତ କଲର କଲେ ପୁରା ଚାରିଆଡ଼େ ପୁରା ଇଏ ଲାଲ ଦେଖାଯାଉଛି ନା କ୍ୟାମେରାର?
କ୍ୟାମେରା ପୁରା ଲାଲ।
ଲାଲ କଲର ଲିପଷ୍ଟିକରେ ହାତ କଲର କରିଦେବି, ହେଇଗଲା। ଏତେ କଷ୍ଟ କରିବା ପାଇଁ ଆଉ ପଡ଼ିବନି। ୱାଓ, ଗୁଡ଼ିଏ ଲିପଷ୍ଟିକଟା କୋଉଠୁ ଆଣିଲୁ? ଏଇ ଲିପଷ୍ଟିକଟା ବଢ଼ିଆ ଲିପଷ୍ଟିକ୍ ଏଇଟା। ମୁଁ ଆଉ ଦୁଇଟା ନେଇ ଆସିବି କିଣିକି ରଖିଦେଇଥିବି, ଯେତେବେଳେ ଦରକାର ହବ ଏଇଟାରେ ହାତ କଲର କରିଦେବି।
ଏଇଟା ହେଉଛି 5 ଟଙ୍କିଆ 10 ଟଙ୍କିଆ ଲିପଷ୍ଟିକ୍ ବୋଲି ମୁଁ ହାତ କଲର୍ କରିଦେଉଛି। ଆଉ ଯଦି ଅଧିକ ଦାମିକିଆ ଲିପଷ୍ଟିକ୍ ହେଇଥାନ୍ତା, ମୋ ଦୁଃଖ ଯାଉନି, ମୁଁ ହାତ କଲର୍ କରିଥାନ୍ତି।
ଏଇଟା 5 ଟଙ୍କା ଲିପଷ୍ଟିକ୍, 10 ଟଙ୍କା।
10 ଟଙ୍କିଆ ଲିପଷ୍ଟିକ୍, ସେଇଥିପାଇଁ ହାତ କଲର୍ କରିଦେଉଛି।
ଦିନ ହେଲେ ଗୋଟେ 20 ଟଙ୍କା।
ସେ 20 ଟଙ୍କିଆ ହେଲେ ବି ସେ ଚଳିବ। ଆପ୍ରନ୍ ବାପ୍ରନ୍ ବି କୁଆଡ଼େ ଫିଙ୍ଗି ଦେଉଛନ୍ତି ନେଇକି, ଯୋଉଟା ମୁଁ ପିନ୍ଧୁନି ରଖିଦେଉଛି, ଇଏ ସାର ନେଇକି ନାଟକ କରୁଛି ସେଇଟା ସବୁ ଧରିକି ଦେଇ କହୁଛି ଛିଡ଼ାଟା। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ମତେ ତ ବଢ଼ିଆ ଲାଗୁଛି। ଯାହା ହଉ, ଫାଇନାଲି କରେଣ୍ଟ ବି ପଳେଇ ଆସିଲା। ହେ ପ୍ରଭୁ, ତମେ ମତେ ଦୟା କର, କରେଣ୍ଟଟା ନ ଯାଉ, ମୁଁ ଟିକେ ଭିଡ଼ିଓଟା ବନେଇ ଦେଇଛି, ତାପରେ ଆପଣ ଯାହା କରୁଛନ୍ତି କରନ୍ତୁ।
ଏଇଟା ପିନ୍ଧି କହୁଛି, ଆଉ ଗୋଟେ ଆପ୍ରନ୍ ଥିଲା ବେଲେ ତୋର।
ନାହିଁ, ମୋର ହୋଲି ହୋଲି ଲଗାଉଛି।
ଜାଣିଛୁ ତ ଅଲି ଅଲି କହୁଛି, ତୁ କଣ ମତେ କହିଲି? ଆଉ ଧର ଚାପୁଡ଼ିକି ତ ଇଏଟା ଦଉନୁ ତ ଏଇଟା ଅଛି ଯେ।
କର, ଦେ ଦେ ଦେ।
ହେଇଛି।
ମୋ ପେଟ ମେଟ ସବୁ ବଥା ହେଇଗଲାଣି ବସି ବସି।
ଏଇ ଲୋଟା ପିନ୍ଧିନି, ଆଉ ଗୋଟେ ପିନ୍ଧି।
ନା, ଏଇଟା ଥାଉ, ଏଇଟା କଲର୍ ହେଇଯିବ ଭିଡ଼ିଓ କଲା ବେଳକୁ। ଏଇଟା ନେଇକି ହେଠି ରଖୁନି, ଲିପଷ୍ଟିକ୍ ରଖ, ଏଇଟା ଛାଡ଼ିଯିବ ସାଙ୍ଗେ ସାଙ୍ଗେ, ମୁଁ ଆଉ ଲଗେଇବି। ମୁଦି ପିନ୍ଧିଦବା।
ଆଗରୁ ପିନ୍ଧିଲୁନି କି ଭାଇ?
ଆଉ ମୁଦି କୁଆଡ଼େ ଗଲା?
ଆଗରୁ ବଡ଼ ମୁଦି। ଏ କାଜ ଥିଲା ନା ଥିଲାନି? ଥିଲା। କାଇଁ ଆପଣ ମତେ ଚାଉଳ କରିଥିଲେ ଯେ।
ଯେମିତି ଜୁତା ସହିତ ଭଜି ଦେଇଥିବ।
ୟା ଭିତରେ ଛୋଟିଆ ଟିକେ ଅଛି।
ସେଇଟା ବାହାରୁନି ମୋ ହାତରୁ, ଆଉ ଲାଗିଗଲା ଜୋରେ।
ଏଇଟା ମୋ ଇଏରେ ଢିଲା ହବ ଟିକେ। ମୋ
ଗାଇସ୍, ଦେଖ, ଫାଇନାଲି ଗାଇସ୍ ମୁଁ ରେଡି। ମୋ ଶାଢ଼ୀ ତାର କୁଆଡ଼େ ଖସିକି ପଳେଇଲାଣି।
ଏଇଟା ଶାଢ଼ୀ ନାହିଁ।
ଆପ୍ରନ୍। ତ ଚାଲ ଗାଇସ୍, ଫାଇନାଲି ମୁଁ ଗାଇସ୍ ଜାଣି ଦେଖିବୁ କ୍ୟାମେରା ଠିକ ଅଛି।
ଏଇଟା ମାନୁନି ତ।
ଯା ଟିକେ ଦେଖ କି ଭିଡ଼ିଓ ଠିକ ଆସିଛି ନା ନାହିଁ।
ଏଇଗୁଡ଼ା ମୁଣ୍ଡଟା ପକେଇଲ ଦେଇ ପୁରା ଛାଟି ବି ଯାଉ, ବଦଳି ଯାଉ।
ନା ନା, କି ଦରକାର ନାହିଁ। ପୁଣି ଦେଖ, କ୍ୟାମେରା ଠିକ ଅଛି ନା?
ହଁ।
ଆଁ?
ଠିକ ଅଛି।
ଗାଇସ୍, ଫାଇନାଲି ମୁଁ
ଦେ, ଆଉ ଗୋଟେ ଭଳିଆ ଦେଖାଯାଉଛି।
ଗାଇସ୍, ଫାଇନାଲି ମୁଁ ପୁରା ରେଡି। ତ ଚାଲନ୍ତୁ ଏବେ ଭିଡ଼ିଓ କରିବା।
ଏଇଭଳିଆ।
ଗାଇସ୍, ଫାଇନାଲି ମୋ ସେଟଅପ୍ ପୁରା ରେଡି। ମୁଁ ଯାଏ ଆଗ ରିଲ୍ସ ବନେଇଦିଏ, ତାପରେ ଯାଇ ଯୋଗ ପାଇଁ। ବାରମ୍ବାର ଏଇଟା ଖସି ଯାଉଛି, ମାନେ ଏଇ ଗରମକୁ ପୁଣି ଏଇଟା ଯୋଉ ବାରମ୍ବାର ଖସି ଯାଉଛି, ତାକୁ ଅଥରାରେ ବାନ୍ଧିବା ଚିଡ଼ା ଲାଗିଲାଣି ମୋତେ ପୁରା। ମୁଁ ରହିଯା ରହିଯା, ରିଲ୍ସ ବନେଇଦିଏ। ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, ମାନେ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଏଯାଏଁ ବି ରିଲ୍ସ ଫିଲ୍ସ ନ ବନେଇକି ରହିଛି। ମାନେ ଏ ଫୋନ୍ର ଚାର୍ଜ ବି ନାହିଁ, ଏ ଫୋନ୍ର ଚାର୍ଜ ବି ନାହିଁ। ମାନେ ମୁଁ ବିଷ ମୋତେ ଦିଅ, ମୁଁ ଖାଇଦେଇକି ଶୋଇପଡ଼ିବି। ମାନେ ଏତେ କଷ୍ଟ କରିକି ରେଡ଼ି ହେଇକି ଯଦି ମୋବାଇଲର ଚାର୍ଜ ରହିବନି, ତାହେଲେ ଆଉ କ'ଣ କୁହାଯିବ? ବାସ୍ ଆପଣମାନେ ହିଁ କୁହନ୍ତୁ। ହେ ଅଭଦ୍ର କବାଟ ମୁଖରୁ ବାହାରି ଯାଉଛି 50 ଥର ମରୁଛି। ଶୋଇ ମୋର ଅବସ୍ଥା ବାହାର ବାଜିଲେ ମୁଁ ଫ୍ୟାନ୍ ଦଉନି, ଏ ଘର ଭିତରେ ବସିଛି ସେତେବେଳଠୁ, ଇଏ 50 ଥର ବାହାରି ଯାଉଛି। ଇୟାର ଗୋଟେ କଣ ବେମାର ଧରିଲାଣି, ତା ବାହାରି ବାହାରି ଗଲାଣି। ଗଲା, ଆଉ କିଛି ନାହିଁ। ଗାଇସ୍, ଏଇ ଭିଡ଼ିଓ ମାନେ ମୁଁ ଏଇଟା କରିନି, ମୁଁ ଗୋଟେ ଟ୍ରାନଜାକ୍ସନ୍ ଭିଡ଼ିଓ କରିଥିଲି। ଆପଣମାନେ ସେଇଟା ଯାଇକି ମୁଁ ଇନଷ୍ଟାଗ୍ରାମରେ ଦେଖିପାରିବେ, ମାନେ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ ଯାଇକି। ଆଉ କ'ଣ କହିବି, ମୁଁ ଭିଡ଼ିଓ ବନେଇବା ଫାଇନାଲି ଖତମ ହେଇଗଲା। ତ ଗାଇସ୍, ଫାଇନାଲି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ଗୋଟେ ସତ କଥା ହେଲା, ସକାଳୁ ମୁଁ ପଖାଳ ଖାଇକି ଭିଡ଼ିଓ କରୁଥିଲି। ପଖାଳ ଆଉ ମାନେ ଯେଉଁ ହେଇଥିଲା ଆମର ଭଜା, ସେଗୁଡ଼ା ଖାଇକି ଭିଡ଼ିଓ ବନାଉଥିଲି। ଆଉ ମୁଁ ଗରମ ଭାତ ଖାଇନଥିଲି। ଆଉ ଆସିକି ଟାଇମ୍ ହେଲାଣି 3ଟା, 4ଟା ହେଲାଣି ଆସିକି। ମାନେ ଭିଡ଼ିଓ ବନାଉ ବନାଉ 4ଟା ହେଇଗଲାଣି। ଏମିତିକା ଭିଡ଼ିଓ ବନେଇଲେ ଲେଟ୍ ତ ମାନେ ବହୁତ ସମୟ ପଳାଏ, ଜଣା ବି ପଡ଼େନି, କାହିଁକିନା ରେଡ଼ି ହେବା ପାଇଁ ପଡ଼େ। ସେସବୁ କଲେ ଭିତରେ ବହୁତ ସମୟ ହେଇଯାଏ। ତ ଛାଡ଼, ଏବେ ବହୁତ ଟାଇମ୍ ହେଇଗଲାଣି। ମୋ ଆଖି ଗୁଡ଼ା ବହୁତ ଜୋରେ ପେନ୍ କରୁଛି। ମାନେ ମୁଁ କାଜଲ ଲଗେଇଲେ ମୋ ଆଖି ଗୁଡ଼ା ଭିତରୁ ପୋଡ଼େ, କାହିଁକି ମୁଁ ବୁଝିପାରେନି। ତ ଛାଡ଼, ମାନେ ମୁଁ ଯାଉଛି ଏବେ ଖାଇଦେବି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଏଯାଏଁ ମୁଁ ଖାଇନାହିଁ। ଆଉ ଚାଲ ଗାଇସ୍, ଯିବା ଖାଇଦେବା ଫାଷ୍ଟ, ତାପରେ ଯାଇକି ଯେଉଁ କଥା। ଏପଟେ ବର୍ଷା ବି ପ୍ରବଳ ଜୋରେ ଆସୁଛି, ମାନେ ବାହାରେ ଘଡ଼ଘଡ଼ି ଲାଇଟିଂ ହେଲାଣି, କରେଣ୍ଟ ବି କାଟିଦେବ। ମୁଁ ଯାଉ ଜଲ୍ଦି ଜଲ୍ଦି ଖାଇଦେବି। ଲାଇଟ୍ ଅଫ୍ କରିଦିଏ। ଚାଲ ଯିବା ଖାଇଦେବା, ତାପରେ ଯାଇ ଯେଉଁ କଥା। ତ ଗାଇସ୍, ଫାଇନାଲି ମୁଁ ପଳେଇ ଆସିଲି ଭାତ ତରକାରୀ ବାଢ଼ିକି। ଆଉ ଦେଖିପାରୁଥିବେ, ଆମର ଆଜି ହେଇଛି ଗରମ ଭାତ, ଯେଉଁଟାକି ପୁରା ଥଣ୍ଡା ହେଇଗଲାଣି ଯେହେତୁ 4ଟା ହେଲାଣି। ଏଇଟା ହେଉଛି, ମୁଁ ତ ଆପଣ ଦେଖିଥିଲେ ଶାଗ ଭଜା, ଏଇଟା ହେଇଛି ଆଳୁ ଭଜା, ଏଇଟା ହେଉଛି ଡାଲମା। ଡାଲମାଟା ପୁରା ବସିଗଲାଣି, କାହିଁକିନା ଟାଇମ୍ ହେଲାଣି ଆସିକି 4ଟା। ତ ଛାଡ଼, ଆମ ଘରେ ବହୁତ ସାରା ଆମ୍ବ ଅଣାଯାଇଛି। ଛାଡ଼, ମୁଁ ତ ଖାଇପାରିବିନି, ସେମିତି ଭାତ ଖାଇଦେବା। ଭାତ ବି ନାହିଁ, ସରିଗଲାଣି ଆମର। ସତ କଥା ସେଟା କହିଦେବି, ଭାତ ବି ସରିଗଲାଣି। ନାଇଁ, ଅଳ୍ପ ଚାଉଳରେ ଭାତ ବସା ଯାଇଥିଲା ଯେହେତୁ, ସେଥିପାଇଁ ଆଜି ଭାତ ସରିଗଲାଣି। ଏଇ ଡାଲମାଟା ମୋର ଫେଭରେଟ୍। ଡାଲମାରେ ମାଂସ ନାଡ଼ି ପକାଇକି ରନ୍ଧା ହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଚୁପେଇକି ଖାଇଲେ ମାଂସ ନାଡ଼ି ବହୁତ ଟେଷ୍ଟି। ଛାଡ଼, ମୁଁ ଖାଇଦେଇ ସାରେ, ତାପରେ କଥା ହେବା। ଆଉ ଗାଇସ୍, ମୁଁ ଏବେ ପଳେଇ ଆସିଛି, ଯାଉଛି ଚାଲି ଚାଲିକା ମୋ ଆଈ ଘରକୁ। ଆଉ ମୋ ଆଈ ବି ସେଠୁ ତାର ଆଗ ପଟୁ ବାହାରିକି ଆସିଲାଣି। ଯାଇଥିଲା ବୋଧେ ମୋ ଦେଇ ଘରକୁ, ସେଥିପାଇଁ ସେ ସେପଟୁ ଆସିଲାଣି। କୁଆଡ଼େ ଯାଇଥିଲୁ ଲୋ ଆଈ? ଟିକିର ଘରକୁ ଯାଇଥିଲି ନା? ଏଇ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଛି। କାଳି ଶୋଇଛି ନା ଭାଇ ଉଠିଲାଣି ଲୋ? ଶୋଇଛି। କବିତା ଜୁତା ଖାଇ। ମୋ ମାଇଁ ତାରେ ବସିକି ଏଇଠି ଫୋନରେ କଥା ହଉଛି। ଆଉ କ'ଣ ତ ରୂପଟା ଭଲ ଦେଖାଉନି ନା? ଭଲ ଦେଖାଯାଉ, କେମିତି ଦେଖାଯାଆନ୍ତୁ କିଲୋ? ଆଗ ବି ଆହୁରି ସୁନ୍ଦର ଦେଖାଯାଉଛି ସତରେ। ହଁ ଲୋ। ଆଉ ଇଏ ତାର ଉଠୁଲା, ସେଇ 5ଟା ହେଲାଣି ଶୋଇଛୁ, ତତେ ଏମିତି ନିଦ ଲାଗୁଛି ନା? ପିନ୍ଧେଇଛି ଗୋଟେ ନାଇଟ୍ ଦେଇକି ଶୋଇଛି ବାହାରେ। ଏଠି ବର୍ଷା ପବନ ଆସି ଅଧା ପବନ ଉଡ଼େଇ ନେଇଗଲାଣି ସବୁ। ଶୋଇଛି।
ଭିଡ଼ିଓ କଥା କଣ?
ହଁ, ଏବେ ମୁଁ ପଳେଇ ଆସିଛି। ମୁଁ ଯେହେତୁ କୁଲୁଣି ପରିକା ଦେଖାଯାଉଛି, ମୁଣ୍ଡ ଫୁଣ୍ଡ ବାନ୍ଧିଦେଇଛି, ଟିକେ ସାଇଜ୍ କରିଦେଇକି ଏଇଠି ମୁଁ ଟିକେ ଟିକିଲି ପିନ୍ଧିଦିଏ। ଟିକିଲିଟା ବହୁତ ବଡ଼ ବଡ଼ ପିନ୍ଧିଦେବା, ଆଉ କିଛି ନାହିଁ ଯେହେତୁ କ'ଣ କରିବି ଆଉ। ଦେଖିବା ଟିକିଲିଟା ଠିକ୍ ଲାଗିଛି ନା ନାହିଁ। ହଁ, ଲାଗିଲା। କାଜଲ ମାଜଲ ଲଗେଇଥିଲି, ତଥାପି ମୁଁ ଏମିତିଆ ଦେଖାଯାଉଛି ବୋଲି ମୁଁ ଜାଣିନଥିଲି, ଏବେ ଜାଣିଲି। ପାଣି ପିଇନି, ମୋତେ ଶୋଷ ଲାଗିଲାଣି ଜୋରେ। ଭାତ ଖାଇଦେଇକି ପାଣି ପିଇବି। ଓହୋ ହୋ। ଗାଇସ୍, ଫାଇନାଲି ମୁଁ କରିଦେଲି। ମାନେ ମୋ ଜୀବନରେ ଆଜି ସବୁଠୁ ବଡ଼ ସ୍ୱପ୍ନ ପୁରା ହେଇଛି। ଯେଉଁଟା ମୋ ଭଳିଆ କଣ୍ଟେଣ୍ଟ କ୍ରିଏଟର୍ମାନଙ୍କ ପାଇଁ ସ୍ୱପ୍ନ ଥାଏ, ସେଇଟା ଆଜି ମୋର ସତ ହେଇଯିବ ଏତେ ଜଲ୍ଦି ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଗାଇସ୍, ଏଇଟା ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ପୁରା ହେଇଛି। ଆଉ ଏଇଟା ମୁଁ ଆପଣମାନଙ୍କୁ କହିଥାନ୍ତି ଏବେ କେଉଁଟା ସେଇ ଜିନିଷଟା। ସତ କଥା ଜାଣିଛନ୍ତି କ'ଣ? ସେଇଟା ମୋର ଅଧା ପୁରା ହେଇଛି, ପୁରା ହେଇନି, ହେଇଯାଇଛି। ଏଠି ଭାବନ୍ତୁ, 100ରୁ 95% ପୁରା ହେଇଯାଇଛି, ଆଉ ଖାଲି 5% ବାକି ଅଛି। ସେଇ 5% ପୁରା ହେଇଗଲା ପରେ ଜାଣନ୍ତୁ ମୁଁ ଗୋଟେ ବହୁତ ବଡ଼ ଜିନିଷକୁ ପୁରା କରିଦେଇଛି, ଯେଉଁଟା ମୋ ଭଳିଆ କଣ୍ଟେଣ୍ଟ କ୍ରିଏଟର୍ମାନଙ୍କ ପାଇଁ ସ୍ୱପ୍ନ ଥାଏ, ସମସ୍ତଙ୍କ ପାଇଁ ଯେଉଁଟା ସ୍ୱପ୍ନ ଥାଏ, ଆମେ ଦିନେ କରିବୁ ସେଇ ଜିନିଷଟା। ସେଇ ଜିନିଷଟା ମୋର ଆଉ 95% ପୁରା ହେଇଯାଇଛି, ଆଉ 5% ବାକି ଅଛି। ଆଉ ଗୋଟେ ଜିନିଷ ଥାଏ ନଜର।
ମୋତେ ଡର ଲାଗୁଛି, କାଳେ ମୁଁ କହିଦେଲେ ଆପଣମାନଙ୍କ ପାଖରେ ସେ ଜିନିଷଟା ମୋର ଅଟକିକି ରହିଯିବ କି ମୁଁ କରିପାରିବିନି କି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁନି ସେଇଟା କ'ଣ। କିନ୍ତୁ ଯାହା ବି ହେଇଛି, ସେଇଟା ଆପଣମାନଙ୍କର ଭଲ ପାଇବା ପାଇଁ ହେଇଛି, ଆପଣମାନଙ୍କର ସପୋର୍ଟ ପାଇଁ ହିଁ ହେଇଛି। ତ ଯେଉଁଦିନ ସେଇଟା ସତରେ ପୁରା ହେଇଯିବ, ସେଇଦିନ ମୁଁ ନିଜେ ଆପଣମାନଙ୍କୁ କହିବି ଆଉ ବହୁତ ସାରା ସେଲିବ୍ରେସନ୍ ମଧ୍ୟ କରିବି। ଆଉ ବାସ୍ ଅପେକ୍ଷା କରନ୍ତୁ, ମୁଁ ଗୋଟେ ବ୍ଲଗ୍ ଆଣିବି। ଠାକୁରଙ୍କୁ ଟିକେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଜଲ୍ଦି ଜଲ୍ଦି ଯେମିତି ସେଇ ଜିନିଷଟା ମୋର ହେଇଯାଉ ଆଉ ମୋ ସ୍ୱପ୍ନ ପୁରା ହେଇଯାଉ। ଆଉ ଥାନ୍ତି କହିଲି ନା, ନଜର ବୋଲି ଗୋଟେ ଜିନିଷ ତା ସେଇଟା ଲାଗିଗଲେ ସରିବ ସବୁ ଜିନିଷ। ମୋତେ ଡର ଲାଗୁଛି କହିବା ପାଇଁ। ତ ଛାଡ଼, ଯାହା ବି ହେଇଛି ବହୁତ ଭଲ ହେଇଛି। ଆଉ ଗାଇସ୍, ଆପଣମାନେ ମୋତେ ଆଉ ଟିକେ ସପୋର୍ଟ କରନ୍ତୁ ଆଉ ଏ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ୱାଚ୍ କରନ୍ତୁ। ଆଉ ଆଜି ପାଇଁ ଏଇଠି ରହିଲି, ଟାଟା।